ପିହୁ, ହାଇ। ଆରେ ଛାତି ତ ପୋତିଦେଲା। ହାଇ, ନମସ୍କାର, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୁଁ ତ ଟିକେ ଭଲ ଅଛି, ମୁଁ ଭଲ ଅଛି। ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ମୁଁ ଟିକେ ବାରିଆଡ଼ିକି ଆସିଛି, କାହିଁକିନା ଆମ ବାରିଆଡ଼େ ସବୁ ଗଛପତ୍ର ଲାଗିଛି, ବୁଝିପାରିଲେ? ବାବା ହେରିକା ସବୁ ଲଗେଇ ଦେଇଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି ଆସିଛି। ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଦେଖାଯାଉଛି ସବୁଆଡ଼ ହଣା ହେଇକି। ବା ମୁଁ କେଉଁ ପଟେ ଯିବି? ତ ବାବା, ଆମର କେତେଟା ପ୍ରକାର ମଞ୍ଜି ଲାଗିଛି ସବୁ ବାରିଆଡ଼େ? 10। ବାବା କୁହନ୍ତୁ 10-12 ପ୍ରକାର। ଆକ୍ଚୁଆଲି 25 ନା 26ଟା ପ୍ରକାର ମାନେ ପନିପରିବା ଲାଗିଛି ନା, ବୁଝିଲେ ତ? ଏଇଟା ହେଉଛି ଆମର ବାଇଗଣ କିଆରି। ଏଇ ତ ନଈ ଆମର ଥିଲା, ପରିଷ୍କାର ସବୁ ହେଇଯାଇଛି, ଦଳ କଡ଼ା ହେଇଛି। ଏଇଟା ବାଇଗଣ କିଆରି, ମୁଁ ବ୍ୟାକ୍ କରୁଛି। ତ ଏଥିରେ ଏ ଗଛ ଗୁଡ଼ାକ ଯେତିକି ବଡ଼ ବଡ଼ ହେଇଛି, ବାଇଗଣ ସେତିକି ବାହାରିଲାନି। କାହିଁକି ନା କାହିଁକି କେଜାଣି ଗଛରେ ବାଇଗଣ ହେଲାନି ନା ବାବା? ଅଧିକ ବାଇଗଣ ହେଲା? ବାବା କହୁଛନ୍ତି ହବ, ମେଡ଼ିସିନ ପଡ଼ିଲେ କାଳେ ହବ। ବାବାଙ୍କର ମୋର ଆସିଛି ଗୋଟେ ସାରୁ ପାଇଁ। ଆଉ କାର୍ତ୍ତିକ ମାସ ତ ସାଧା ଖିଆ। ସାରୁ ଗଛ ପକେଇ ଦେଇଛନ୍ତି। ଗଛ ମନକୁ ଭାଙ୍ଗି ଯାଇଛି ନା ପଡ଼ିଛି ମନକୁ? ମନକୁ।
ମୁଁ ଭାଙ୍ଗି ଦେଇଛି।
ତମେ ଭାଙ୍ଗିଛ? ତ ଏଇ ସାରୁ ଯୋଡ଼େ ଗଲେ ସନ୍ତୁଳା ହବ। ଏମାନେ ବାବା ହାରାଙ୍କ ବି ସାଧା ଖାଉଛନ୍ତି ସମସ୍ତେ କାର୍ତ୍ତିକ ମାସରେ, ବିନା ପିଆଜ ରସୁଣ ମୋ ସାଙ୍ଗରେ। ତ ସେଥିପାଇଁ ସନ୍ତୁଳା ଟିକେ ହେବ। ଆଉ ଏ ନଈରୁ ସବୁ ଦଳ କଢ଼ା ହେଇଯାଇଛି, ପରିଷ୍କାର ପୁରା। କେତେ ଅପରିଷ୍କାର ଥିଲା, ପୁରା ପରିଷ୍କାର ହେଇଯାଇଛି, ଦେଖୁଛନ୍ତି? ଏଇଠୁ ଆରମ୍ଭ। ଏତକ ହେଉଛି ବିନ୍, ବିନ୍ ନା ବିନ୍ ନାହିଁ, କ'ଣ ଇଏ ମୁଁ ଜାଣିନି। ବିନ୍ ପଡ଼ିଛି ଏତକ। ଓକେ, ଇଏ ଦୁଇଟା ହେଉଛି ଶାଗ। ଏଇଟା ହେଉଛି ଖଡ଼ା ଶାଗ, ଏଇଟା ହେଉଛି ପାଳଙ୍ଗ। ଏଇଟା ବାକି ଆଉ ଏଥିରେ ସବୁତକ ପୁରା ମାନେ ସିଆର ସିଆର ହେଇକି ଲଗା ହେଇଛି। ଏବେ ତ 3 ଦିନ ହେଲା, ତିନିଥର ପାଣି ପଡ଼ିଲାଣି। ବାବାଙ୍କ କହିବା ଅନୁସାରେ ଏଇଥରକ ଯେଉଁ ପାଣି ପଡ଼ିଛି, ଏଇଥରକରେ ହେଇଯିବ, ମାନେ ଗଛ ଉଠିଯିବ। ଗଛ ଉଠିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ମାନେ ବଉଳ ପୁରା ନାଚି ହେଇଯାଇଛି, କିନ୍ତୁ ମାଙ୍କଡ଼ କେଉଁ ରଖୁଛନ୍ତି ଦେଖୁନାହାନ୍ତି। ବଉଳ ପୁରା ସବୁଆଡ଼େ ଭର୍ତ୍ତି। ଯଦି ଅନଲାଇନ୍ରେ ଯେଉଁ ସବୁ ମଞ୍ଜି ମୁଁ ମଗେଇଥିଲି, ଯଦି ସବୁତକ ଭଲ ଗଛ ଉଠିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିହାତି ଆଣିବେ ଆଉ ଲଗେଇବେ, ବହୁତ କମ୍ ପଇସାରେ ମିଳୁଛି। ଏଇ ସଜନା ଗଛଟା ମୁଁ ଲଗେଇଥିଲି, ମାନେ ପୋତିଥିଲି। ଆଜି ମୁଁ ଏଇଥିରୁ ପୁଳାଟେ ନେବି। ଏଇ ମଞ୍ଜୁଆତି ପତ୍ର ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେବି, କାହିଁକିନା ମୁଁ ଆଜି ଗାଁକୁ ଯିବି। କାର୍ତ୍ତିକ ମାସରେ ତ ଆମ ଗାଁରେ ଯେଉଁ ନମ ଶିବାୟ ହୁଏ, ସମସ୍ତେ ଜାଣିଛନ୍ତି। ମୁଁ ସିନା ଏଥରକ କାର୍ତ୍ତିକ ମାସରେ ବେଢ଼ା ଓଳେଇଲିନି, କିନ୍ତୁ ଆଜି ଯିବି। ମୋର ଟିକେ ଯେଉଁ ପଞ୍ଚୁକ 5 ଦିନ ବେଢ଼ା ତକ, ପଞ୍ଚୁକ 5 ଦିନରେ ବେଢ଼ା ଓଳେଇବି, ସେଥିପାଇଁ ଯାଉଛି। ଏ ମାସ ତ ହେଲାନି, ଏ ମାସରେ ତ ଓଳେଇଲିନି, ଆଉ 5 ଦିନ ଓଳେଇବି, ସେଥିପାଇଁ ଯିବି ଆଜି। ମାମା, କ'ଣ ଭାବୁଛ ବସିକି?
ହଁ, ତ ଭାବୁଛି କ'ଣ ତରକାରୀ ହବ। ବଡ଼ି, ଆଳୁ, ସାରୁ, ବାଇଗଣ, କଦଳୀ ପକେଇକିରି ଗୋଟେ ସନ୍ତୁଳା ଟାଇପର କରିବ, ସେ ଖାଇଦେବା। ଆଉ 4-8 ଦିନ ଆଇଁଷ ଖାଇବା।
ଆଇଁଷ ଖାଇବା।
ଆଉ କ'ଣ କରିବା, ଏଇ ତ ଚାଲିଛି। ଆଉ 4-8 ଦିନ ଅଛି ଆଉ। ଏତିକି ଆଉ।
ମାମା ତାହେଲେ ସେଇଆ ଭାବୁଛନ୍ତି।
ଆଉ କ'ଣ?
କ'ଣ ଖାଇଛ?
ମୁଁ ଏଇନେ ଚା ଜଳିଖିଆ ଖାଇଲି, ଆଉ ଭାତ ରୋଷେଇ ହେଲେ ଖାଇବୁ, ଆଉ କ'ଣ ଖାଇବୁ?
ମାମାଙ୍କ କହିବା କଥାଟା ହିଁ ଠିକ୍ ନା, ମାସ ସାରା ସେମାନେ ସାଧା ଖାଇ ଖାଇ ପୁରା ବିରକ୍ତ। ଆଉ ମାନେ ଛାଡ଼ ଖାଇ ପଡ଼ୁଛି ଶନିବାର, ଆଉ ଶନିବାର ସଂକ୍ରାନ୍ତି ବି ପଡ଼ୁଛି। ତ ମୋ ମତରେ ଶନିବାର ବି କେହି ଖାଇବେନି, ଯେଉଁମାନେ ବି କାର୍ତ୍ତିକ ମାସ କରିଥିବେ। ତ ଖାଇଲା ବେଳକୁ ହେଉଛି ସବୁ ରବିବାର। ପିଲାମାନେ ଖେଳୁଛନ୍ତି କ୍ରିକେଟ୍। ଫାଇନାଲି ରୋଷେଇ ଶେଷ। ଏଠି ଖଟା ଟିକେ କରିଛି, ଆଉ ବଢ଼ି, ଭଣ୍ଡା, ଆଳୁ, ବାଇଗଣ, ସାରୁ ପକେଇ ଗୋଟେ ସନ୍ତୁଳା କରିଛି। ଆଉ ଏଠି ସକାଳେ ଗୋଟେ ପଖାଳ ଖାଇବା ପାଇଁ ଭଜା ଭାଜିଥିଲି, ସେ ଅଛି, ଦେଖାଯାଉଛି। ତ ଏବେ ରୋଷେଇବାସ ସରିଗଲା। ଏବେ ରହିଲା ଖାଲି ଗୋଟେ କାମ ବାକି, ଯେଉଁଟାକି ହେଉଛି ମୁଁ ତୋଳିବି ଯୋଡ଼େ ପତ୍ର। ଚାଲନ୍ତୁ ଯିବା, ଲାଇଟ୍ ଅଫ୍ କରିଦେଇ, ବିଲ୍ ବଢ଼ିଯିବ ନହେଲେ ଲାଇନ୍ ବିଲ୍। ତ ଚାଲନ୍ତୁ ଯିବା, ଯୋଡ଼େ ପତ୍ର ତୋଳିବା, ତାକୁ ଗ୍ରାଇଣ୍ଡିଙ୍ଗ କରିବି। Grinding, grinding, grinding. ମାମା।
ହଁ।
ହଁ, କୂଅରୁ ପାଣି କାଢ଼ିବ ବୋଲି ପଇସା।
ହୁଁ, ମୁଁ କୂଅରୁ ପାଣି କାଢ଼ିବି, ଦୌଡ଼ ଥୋଇଛି, ଆଉ ଏ ବତା ଭଲ ଦେଇଛି, ଆଉ ଇଏ କୋଳି ଥୋଇଛି।
ମାମା ଆମର ଟିକେ ହୁଅନ୍ତି ଖୁସି ମଜାକ ଲୋକ ସବୁ।
ସବୁ ତ ଏମିତି ଥୋଇଛି ଆଉ।
ଏଥର ହେଉଛି ପଣସ ଗଛରେ ଏଥର ଆସିଯିବ ବଉଳ।
ସେ ଉପରୁ ଉପରୁ ଯୋଉ ବଡ଼ ବଡ଼ ପତ୍ର, ସେଆକୁ ଛିଣ୍ଡଉନୁ। ହଁ, ସେ ଉପରୁ, ହଁ, ସେଇ ପତ୍ର। ହଁ, ସେ ଭିଡ଼ି ଦଉନି, ଭିଡ଼ି ଦେଲେ ତ ତୋଳି ହେଇଯିବ, ଆଉ ଟାଇମ୍ ଲାଗିବ। ହଁ, ସିଏ ଧାଉଛି, ସେ ଡାଳ ସେ ତାକୁ ଦୁଇଁ ଦୁଇଁ ତୋଳୁନୁ ତ। ସେ ତ ଥରୁ ଥର ହଣା ହଉଛି, ପୁଣି ହଣା ହେଇକି ପୁଣି ଯୋଉ ସେଇଆ ହେଇଯାଉଛି, ପୁଣି ସେତିକି ଆଉ ଅଛି ତ ଅଛି, ଥାଉ। ସେ ଦିଟା ତୋଳା ହଉଛି, ଅଛି, ଥାଉ ବାରିରେ, କାହିଁ ତାକୁ ହାଣି ଉପାଡ଼ି ଦବ। ଚାରି ପାଞ୍ଚ ଥର ହଣା ହେଲାଣି। ହଁ, ପୁଣି ଡାଳ ବାହାରିକି ପୁଣି ଯୋଉ ସେ ହେଇଯାଉଛି। ହଁ, ଥାଉ, କାହିଁକି ତାକୁ ଏଇନା ହାଣି ଫୋପାଡ଼ିବ, ଉପାଡ଼ିବ। ଡାଳ ଅଧିକା ଯାକ ତ ହଣା ହେଇ ଫୋପଡ଼ା ହଉଛି, ଆଉ ଝାଙ୍କେଇ ଯାଉଛି ତ ନମ୍ବି ନମ୍ବି ପଡୁଛି ତଳକୁ, ହଣା ହଉଛି, ପୁଣି କୁଆଁ ବାହାରି ପୁଣି ହେଇଯାଉଛି। ହଁ। ହୁଁ।
ଏତକ ପତ୍ର ହେଇଗଲା।
ହୁଁ।
ତାପରେ ମୋତେ ଦେଖ, ସବୁ ପତ୍ର ଏଇନେ ଗ୍ରାଇଣ୍ଡିଙ୍ଗ କରିଦେବି। ହାତରେ ବାଟିଲେ ଏଇନେ ହାତ ନାଲି ହେଇଯିବ। ନାଇଁ?
ହାତ ନାଲି ହେଇଯିବ।
ଆଉ ଗ୍ରାଇଣ୍ଡିଙ୍ଗ କରିଦେଇକି ଜରିରେ ପୁରେଇଦେବା। ଆଉ ଖାଲି ଖଇର ପଡ଼ିବ ଆଉ।
ଖଇର ପାଣି ଟିକେ ପକେଇବା, ଅଛି କ'ଣ ଚାଳ ଗୁଣ୍ଡି।
ଚାଳ ଗୁଣ୍ଡ ପଡ଼େ।
ଚାଳ ଗୁଣ୍ଡ ନାହିଁ, ସେ ସେଇଥିରେ ହବ। ଖଇର ଇଏ ପକେଇଲେ ସେଇଥିରେ ହବ।
ଦୁଇ ତିନି ଜଣ ଥିବେ ପଚିଆ ପଚି କରିବା ପାଇଁ, ଲଗେଇବାକୁ ଭଲ ଲାଗିବ। ଏକୁଟିଆକୁ ମୋର ଇଚ୍ଛା। ବୁଲୁ ଆମର କେତେବେଳେ ଆଣନ୍ତି ମୁଣ୍ଡରେ ଲଗେଇବା ପାଇଁ। ଗୋଟେ ଥର ଦି ଭାଇ ଯାକ ବାଟିଲେ।
ହଁ, ମୁଁ ଦେଖିଛି, ମୋ ଦେଇଥିଲେ ବାଟିବାକୁ ବା ବାଟିଲେ।
ବାଟି ପାଇଲେନି ଯୋଉ ଭଳିଆ ହେଲେ। କିଏ?
କୁକୁଡ଼ା ଚାଲୁନି।
ତ ଏତକ ଆକୁ ଏଇନେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଗୋଟେ ଜରି ପୁରେଇ ଦେବି। ଥୋଡ଼ା ସା, ଥୋଡ଼ା ସା ନାହିଁ, କେତେ ଗୁଡ଼ା ହେଇଗଲା। ମୋର ମନେ ଅଛି, ଆମ ଗାଁରେ ଜଣଙ୍କର ବାରି ଥିଲା। ଆମେ ସବୁ ଛୋଟ ହେଇଥିଲୁ, ପୁରା ଛୋଟ। ତ ଆମେ ଯାଉ ତାଙ୍କ ବାରିରୁ ଆଣିବା ପାଇଁ। ସିଏ ତାଙ୍କର ଗୋଟେ ମାନେ ବୟସ୍କ ଲୋକ ଥାଆନ୍ତି, ବୁଢ଼ାଟେ, ସିଏ କଟୁରୀ ଧରିକି ଗୋଡ଼େଇବ ଆମକୁ। ଆମେ ଆଣିବ କ'ଣ ନା, ଆମ ବାରିରେ ଏତେ ଅଛି, ଲଗେଇବା ପାଇଁ ଲୋକ ନାହାନ୍ତି। ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ସାଙ୍ଗମାନେ, ମାନେ ବନ୍ଧୁମାନେ, ମାନେ ମୁଁ ଗୋଟେ ବଡ଼ ଭଉଣୀଟେ, ମୁଁ ଗୋଟେ ଆଇଲି, ୟାକୁ କହିଲି ଟିକେ ମୁଣ୍ଡିଆ ମାରେ। ଟିକେ ନାନୀ ନମସ୍କାର। ଆଲୋ ଟିକେ ନାନୀ ନା ବଡ଼ ଯେ ବଡ଼ ନମସ୍କାର। ମୋ ଦେଖା ହଉନି ଅନ୍ଧାରେ। ଆଲୋ ଜୋଇଁ ନାହିଁ ବିକୁ।
ଦେଖନ୍ତୁ, ମୁଁ ଏଠି ଗୋଡ଼ ଧରିକି ଦେଖେଇକି ଠିଆ ହେଇଛି। ତାକୁ କହୁଛି ଟିକେ ମୁଣ୍ଡିଆ ମାର ମତେ, ମାର।
ମାରିଦିଏ।
ଟିକେ ମାର ମୁଣ୍ଡିଆ, ମାରୁନି ସେ ଟିକେ ମୁଣ୍ଡିଆ। ହଁ। ବଡ଼ ବୋଉ, ଭଲ ଅଛି ଟି? ତ ଆମେ ଏଇନା ଆସି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ଅନ୍ଧାର, ଆମର ଖାଲି ଧୂଆଁ ଦିଆହେଇଛି, ଧୂଆଁ ଦିଆହେଇଛି ଯେ।
କେଡ଼େ କାଲୁଆ।
ଦେଖ ଟିକେ। ଓ, ମୁଁ ଟିକେ ଆସ ଧନୁ, ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରନ୍ତି ତ ପୁଅକୁ ଗୋଡ଼ ଦେଖେଇଲେ ଟିକେ ମୁଣ୍ଡିଆ ମାରିଲାନି।
ଆରେ ମୁଣ୍ଡିଆ ମାରିଲୁ ମୋ ଝିଅକୁ।
ଆଲୋ, ଇଏ ଗୋଟେ ଅଛି, ମୁଣ୍ଡିଆ ମାରୁଛି ମତେ, ବୁଢୀ କହନି। ଇଏ ମୋ ଗୁଲି। ମୁଣ୍ଡିଆ ମାର ଚୁପକିନା।
କଣ ଗୋଡ ଉପରେ ଗୋଡ ଥୋଇକିରି?
ଏ ମୁଣ୍ଡିଆ ମାର। ଆଉ ମୁଣ୍ଡିଆ ଟିକେ ମାରିଲା ଆଉ ଟେଷ୍ଟି ନାହିଁ ଆମର। ଇଏ ଆମ ବାପା। ବାବା, ଆଡ଼େ ନଉନ, ହାଇ କର। ଓକେ, ତ ଆମେ ଆସିଗଲୁ ଘରକୁ। ହାଏ, ଆଉ ଗୋଟେ ନୂଆ ଅତିଥି ଦେଖ, ଦେଖାଯାଉନି। ପିହୁ, ହାଇ ପିହୁଲ, କଣ କିଲୋ? ଉ ଓଲୋ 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 ଓଲୋ, ମୋ ଗାଲ, ମୋ ହାତ ପୁରା ଥଣ୍ଡା ଲୋ ଝୁଅ। ମୋ ସୁନ୍ଦରୀ କାଇଁ କିଲୋ ମୋ ଡୁପୁଡ଼ି? ପିହୁ, ତୋ ବୋଉ ମତେ ଖାଲି ବାଡେଇବ ତତେ ଗେଲ କଲେ। ନା ନା ନା। ଟିକେ ମୁତି ଦିଏ ମୋ ଉପରେ।
ନାଇଁ, ତାଙ୍କ ଉପରେ। ତମର ତେଲ ହଳଦୀ ଦେଇନବା।
ଆରେ ସାତ ତ ମୁତି ଦେଲା। ଗଲା, ମୁତି ଦେଲା ମୋ ଉପରେ।
ଭଲ ହେଇଛି।
ମୁତି ଦେଇଛି ତୋତେ ବାଡେଇବି ଆଜି। ଆ ଏ ବୁଲୁ ବା ତେଲ ହଳଦୀ ଦେଇନାହାନ୍ତି, ସେଇଥିପାଇଁ ମୁତି ଦେଲା।
ଓହୋ, ଗଲା ଗଲା।
ମୁତି ଦେଲା। ଏଇ ଆଲା, ଦୋଳି ତ କାନ୍ଥ ମାଡ଼ ଯାଉନ।
ନାଇଁ ମ୍ୟାଡ଼ାମ।
ଜୋରେ କଣ
ଏ ସୁନ୍ଦରୀ, ମୁତି ଦେଲୁ, ଆସନ୍ତୁ, ତୋ କଥା ସକାଳେ ବୁଝିବି।
ଏଇ ତା ଫ୍ୟାନ୍ ଦେଖ।
ଦେଖେ, ମୁଁ ଫ୍ୟାନ ଟିକେ ପବନ ଖାଇ ଦେଇଥିଲି। ହଁ, ସତରେ ଭଲ ପବନ ହଉଛି।
ତିନିଟା ସୁଇଚ୍ ଅଛି, ତିନିଟା ମାରିଲେ ତ ଥରିବ।
ନାଇଁ, ମୁଁ ଥରିବାକୁ ଚାହେଁନି, ତମେ ବନ୍ଦ କରିଦିଅ।